ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my YouTube channel Odia ଝିଅ ମାମି। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଚାଲନ୍ତୁ ଷ୍ଟାର୍ଟ କରିବି ଆଜିର ବ୍ଲଗ୍ଟି। କାଲି ମୁଁ ଯେଉଁ 2 ଦିନ ହେଲା କାନ୍ଧ ଯେଉଁ ଦରଜ ଥିଲା, ମେଡ଼ିସିନ ଖାଇବା ଦ୍ୱାରା ଆଜି ପୁରା 90% କମିଯାଇଛି। ତ ମୋତେ ଟିକେ ଭଲ ଲାଗୁଛି। ମୁଁ ସକାଳୁ ଉଠିକି ମୋର ସେ ପ୍ରିପେୟାର ଚାଲିଛି। ଗୁଡୁ ସ୍କୁଲ ଯିବ, ଟିଫିନ୍ ନେଇକି ଯିବ। ଆଳୁ ପରଟା ଚାଲିଛି। ଦେଖନ୍ତୁ, ସକାଳୁ ସକାଳୁ ଆଳୁ ପରଟା ରେସିପି ଚାଲିଛି। ଦେଖନ୍ତୁ, ଫାଷ୍ଟ ଏଇଭଳିଆ ରୁଟିଟାକୁ ମୁଁ ବେଲି ନିଏ। ବେଲି ସାରିଲା ପରେ ଏମିତି ଆଳୁ ପୂରେଇ ଦିଏ ତା ଭିତରେ। ଅଟା ଲଗେଇକି ବେଲି ଦିଏ। ଏ ରୁମ୍କୁ ପଳାଇ, ଏଇଠି ବସ। ଦେଖନ୍ତୁ, ଗୁଡୁ ସ୍କୁଲ ପାଇଁ ରେଡ଼ି ହେଇଗଲାଣି। Hi friends.
Friends.
ଦେଖନ୍ତୁ, ଆଳୁ ପରଟା ଖାଉଛି। ଗରମ ଅଛି। ଫୁଙ୍କି ଖା, ଥଣ୍ଡା। ଫ୍ୟାନ୍ଟା ଲଗେଇ ଦେଉଛି। ଆଁ। ଗୁଡୁ ସେଠି ଖାଉଛି। ଦେଖନ୍ତୁ, ଏତିକି ବାସନ ପଡ଼ିଛି। ଗୁଡୁ ଗଲା ପରେ ଏତିକି ବାସନ ହେଇଛି। ମୁଁ ଏତିକି ବାସନ ସବୁ ମାଜିବି। ତାପରେ ଏଠି ରଖିଛି ସବୁ ଗ୍ୟାସ୍ ସବୁ କ୍ଲିନ୍ କରିବି। ଗଲା ପରେ ଗ୍ୟାସ୍ ନାସ୍ନା ହେଇଯାଇଛି, ତାକୁ ସବୁ କ୍ଲିନ୍ କରିବି। ତାପରେ ବାସି ଘର ମଧ୍ୟ ପଡ଼ିଛି, ତାକୁ ବି ଖରକିବି। ବାସି ବିଛଣା ସବୁ ପଡ଼ିଛି। ବିଛଣା ସବୁ ଦେଖନ୍ତୁ ଗୋଟେ ଗାଟେ ହେଇଛି, ତାକୁ ବି ସବୁ ତାକୁ ସଜାଡ଼ିବି। ଦେଖନ୍ତୁ, ଗୋଟେ ଛୁଆଟା କାଲି ରାତିରେ ପାଠ ପଢ଼ୁଛି। ରାତିରେ ପାଠ ପଢ଼ିଲା ପରେ ବେଗ୍ ଯେଉଁ ଏମିତି ଦେଖନ୍ତୁ କେମିତି ପକେଇଛି ସବୁ ବହି ଖାତା। ବହି ଖାତା ସବୁ ଏଇଭଳିଆ ଖଟ ଉପରେ ଗଦା କରିଦେଉଛି। ହେଲା, ଡ୍ରେସ୍ ପଟା ସବୁ ଆଲଣାରୁ ବାହାର କରିକି ଏଠି ଗଦା କରିଦେଉଛି। ପାଣି ପିଇକି ଗ୍ଲାସ୍ ମଧ୍ୟ ଖଟ ଉପରେ ପକେଇ ଦେଉଛି। ହେଲା, ଏଇଭଳିଆ କତରା କରୁଛି, ମମିର କାମକୁ ବଢ଼ଉଛି। ଏ ସବୁ ଗଲା ପରେ ସବୁ ସଜଡ଼ା ସଜଡ଼ି ହେବ, ସବୁ କ୍ଲିନ୍ ହେବ। ଏତିକି ମୁଁ କାମ ସବୁ କରିବି। କାମ ସବୁ ଲଗେଇ ଦେଉଛି। ଇଏ ଯାଉଛି ଆମ ଗୁଡୁ ବାବୁ, ଦେଖ, ସବୁ କାମ ଲଗେଇ ଦେଇ ଯାଉଛି।
ସାଙ୍ଗମାନେ, ଦେଖନ୍ତୁ ଏଠି ମୁଁ କ'ଣ କରୁଛି। ଏଠି ଫୁଲ ସବୁ ତୋଳୁଛି, ଠାକୁର ପୂଜା ହେବ।
ସାଙ୍ଗମାନେ, ଏଠି ଦେଖନ୍ତୁ ମୁଁ କ'ଣ କରୁଛି। ଏଠି ଘର ଅଳନ୍ଧୁ ସବୁ ଝାଡ଼ୁଛି। ଅଳନ୍ଧୁ ପ୍ରାୟ ଅଳ୍ପ ଅଳ୍ପ ଲାଗି ଆସିଥିଲା, ସେଥିପାଇଁ ମୁଁ ଘର ଝଡ଼ା ନେଇକି ଅଳନ୍ଧୁ ସବୁ ଝାଡ଼ି ନେଉଛି।
ସାଙ୍ଗମାନେ, ମୁଁ ବାସି ଓଡ଼େଇକି ବାସି ବିଛଣା ସଜାଡ଼ିକି ପଳେଇ ଆସିଲିଣି। ଆଉ ପୂଜା କରିବା ପୂର୍ବରୁ ଟିକେ ଚା କରିକି ନେଇ ଆସିଛି, ଚା ଟିକେ ପିଇ ନେବି। ଆଉ ସ୍ନାକ୍ସ ଗୋଟେ ଆଣିଛି, ସ୍ନାକ୍ସ ଟିକେ ଖାଇନେବି। କାରଣ ଏତେ ସମୟ ମୁଁ 5ଟାରୁ ଉଠିଲିଣି ନା, ଅଧିକ ସମୟ ଖାଲି ପେଟରେ ରହିଲେ ପୁଣି ଗ୍ୟାସ୍ ଫ୍ୟାସ୍ ପ୍ରୋବ୍ଲେମ୍ ହେବ। କାରଣ ମୋର ଏତେ ପ୍ରୋବ୍ଲେମ୍ ହେଇଥିଲା, ମୁଁ ଯାଇଥିଲି ଡକ୍ଟରଙ୍କ ପାଖକୁ, ଦେଖେଇଥିଲି। ସେ କହିଲେ, ତୁମେ କେତେଟା ଉଠୁଛ? ମୁଁ 5ଟାରୁ ଉଠୁଛି। 5ଟା ଯଦି ଉଠୁଛ, ଖାଉଛ କେତେଟା? ମୁଁ କହିଲି, ଠାକୁର ପୂଜା କରି ଖାଇଲା ବେଳକୁ 9ଟା 10ଟା ଏମିତି ହେଇଯାଉଛି। କହିଲେ, 9ଟା 10ଟାରେ କାହିଁକି ଖାଉଛ? 5ଟାରୁ ଉଠୁଛ ଯଦି, ତୁମେ 8ଟା ଭିତରେ ଖାଇ ନେବ, ନହେଲେ ପେଟ ପ୍ରୋବ୍ଲେମ୍ ହେବ। ସେଥିପାଇଁ ଫାଷ୍ଟ ଆଗେ ଚା ଟିକେ ସ୍ନାକ୍ସ ଖାଇଦେବି। ଖାଲି ପେଟରେ ବି ଚା ପିଅନ୍ତିନି, ଖାଲି ପେଟରେ ଚା ପିଇଲେ ବହୁତ ପ୍ରୋବ୍ଲେମ୍ ହୁଏ। ସେଥିପାଇଁ ମୁଁ ଟିକେ ସ୍ନାକ୍ସ ଗୋଟେ ଖାଇନେଇ, ଚାରେ ସ୍ନାକ୍ସ ଗୋଟେ ଖାଇନେବି, ତାପରେ ଯାଇ ଠାକୁର ପୂଜା କରିବି, ତାପରେ ଯାଇକି ଖାଇକି ଯାଇକି ଲଞ୍ଚ ପ୍ରିପାରେସନ୍ କରିବି। ମୁଁ ଚାରେ କେଉଁମାନେ ଏଇଭଳିଆ ସ୍ନାକ୍ସ ପକାଇ ଦିଅନ୍ତି, ମୁଁ ଚାରେ ପୁରା ସ୍ନାକ୍ସକୁ ଏମିତି ପକାଇଦିଏ। ତ ଭେଦିଗଲେ ମୋତେ ଭଲ ଲାଗେ ଖାଇବାକୁ। ଭେଦିଯିବ ପୁରା ଚା ଦେହରେ, ତାପରେ ମୁଁ ପିଉଥିବି, ଖାଉଥିବି। ମୋର ଏଇ ଚ୍ୟାନେଲରେ ଆପଣ ସବୁ ପ୍ରକାର ଭିଡ଼ିଓ ପାଇବେ। ମୋର ବ୍ଲଗ୍ ଭିଡ଼ିଓ ପାଇବେ, ରେସିପି ଭିଡ଼ିଓ ପାଇବେ, ଇଟିଂ ଶୋ ଭିଡ଼ିଓ ପାଇବେ, ଆପଣ ସବୁ ପ୍ରକାର ଭିଡ଼ିଓ ପାଇବେ। ଆପଣ କେଉଁ ପ୍ରକାର ଭିଡ଼ିଓ ଦେଖିବାକୁ ଭଲ ପାଉଛନ୍ତି, କମେଣ୍ଟ ମାଧ୍ୟମରେ ଜଣାଇବେ। ଇଟିଂ ଶୋ ଭିଡ଼ିଓ ତ ମୁଁ ସବୁବେଳେ ଆଣିପାରିବିନି, କେତେବେଳେ କେମିତି ଇଟିଂ ଶୋ ଭିଡ଼ିଓ କରିବି। ଆଉ ବ୍ଲଗ୍ ଭିଡ଼ିଓ ତ ମୋର ପ୍ରାୟ ଟାଇମ୍ ଆସିବ। ରେସିପି ଭିଡ଼ିଓ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ମାନେ କାହାର ରେସିପି ଦେଖିବାକୁ ଚାହୁଁଛନ୍ତି, କମେଣ୍ଟ ମାଧ୍ୟମରେ ଜଣାଇଲେ ମୁଁ ତାର ରେସିପି ଆପଣମାନଙ୍କୁ ସେୟାର କରିବି। ଆଉ ଆପଣମାନେ ମୋ ଭିଡ଼ିଓକୁ ଟିକେ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଲାଇକ୍ ମଧ୍ୟ କରନ୍ତୁ, ସେୟାର ମଧ୍ୟ କରନ୍ତୁ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ଆଉ ମୋ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି କ'ଣ ଟିକେ ଭୁଲ ଭାଲ କ'ଣ ହେଉଛି, ଯଦି କମେଣ୍ଟ ମାଧ୍ୟମରେ ଜଣାଇଲେ ତାହା ମୁଁ ସୁଧାରିବାକୁ ଚେଷ୍ଟା କରିବି। ସାଙ୍ଗମାନେ, ମୁଁ ପୂଜା କରିକି ଆସିସାରିଲିଣି, ଯାଉଛି, ଭୋକ ହେଲାଣି, ଖାଇଦେବା ଟିକେ। ଯେଉଁ ସକାଳେ ନେଇଥିଲା ଗୁଡୁ ଆଳୁ ପରଟା, ସେଇ ଆଳୁ ପରଟା ଗୋଟେ ନେଇ ଆସିଛି, ଖାଇବି। ଦେଖନ୍ତୁ କେମିତି ଆଳୁ ତା ଭିତରେ ପଶିଛି। ଏତେ ସଫ୍ଟ ହେଇଛି, ନରମ ହେଇଛି, ଧରୁ ଧରୁ ଭାଙ୍ଗି ଯାଉଛି। ଦେଖନ୍ତୁ, ଆଳୁ କେମିତି ପଶିଛି ତା ଭିତରେ। ଏଇ ଆଉ ସାଙ୍ଗମାନେ, ମୁଁ ଆକୁ ଖାଇନିଏ। ମୁଁ ଖାଇସାରିଲା ପରେ ଲଞ୍ଚ ପ୍ରିପାରେସନ୍ ହେବ। ଲଞ୍ଚରେ କ'ଣ କରିବି ମୁଁ ଆଜି ଆପଣଙ୍କୁ ଦେଖିବି। ପାଇଁ ଭେଣ୍ଡି ଆଳୁ ଖଟା ତରକାରୀ ପାଇଁ ଆମେ କିଛି ମସଲା ନେବା। ସେଗୁଡ଼ିକ ହେଲା ସୋରିଷ, ଜିରା, ପୋସ୍ତ, କିଛି ରସୁଣ ଓ ଶୁଖିଲା ଲଙ୍କା। ଏସବୁକୁ ଆମେ ବାଟିକି ଗୋଟେ ପେଷ୍ଟ ତିଆରି କରିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଭେଣ୍ଡି ଆଳୁକୁ ମୁଁ ଭଲ ଭାବରେ କାଟିକି ଧୋଇ ନେଇଛି ଓ ଭେଣ୍ଡି ଆମ୍ବୁଲ ଖଟା ପାଇଁ ମୁଁ ଏଠି 2ଟା ଆମ୍ବୁଲ ନେଇଛି ଏବଂ ଗୋଟେ ଟମାଟର ନେଇଛି। ମସଲାକୁ ସବୁ ପେଷ୍ଟ କରିକି ନେଇ ଆସିଛି। କଡ଼ା ବସେଇବା, ସେଥିରେ ଅଳ୍ପ କିଛି ତେଲ ନେବା। ତେଲ ଗରମ ହେଲା ପରେ ଭେଣ୍ଡି ତକ ସବୁ ଭାଜି ନେବା। ଏଥିରେ ଅଳ୍ପ ଲୁଣ ଦେବା। ଭେଣ୍ଡି ହେଇଗଲାଣି, ତାକୁ ଅନ୍ୟ ଏକ ପାତ୍ରକୁ କାଢ଼ି ନେବା। ଆମ ମାଆଙ୍କର ରେଗୁଲାର ଡ୍ୟୁଟି ସିଏ ହେଲା ଚୁଲି ଲଗେଇବା ଡ୍ୟୁଟି ହେଲା ତାଙ୍କର ରେଗୁଲାର ଡ୍ୟୁଟି। ଚୁଲି ଟିକେ ଲଗେଇଦେବେ।
ଆମ ମା ଚୁଲି ଲଗେଇଦେଲେ ସେ ଜୋରେ ଜଳେ, ଆମେ ଲଗେଇଲେ ସେ ଲିଭିଯାଏ, ଧୂଆଁ ହୁଏ। ସେଇଠିକାର ମଣିଷ ତ, ଆମେ ତ ନୂଆ ମଣିଷ, ଏ ପୁରୁଣା ମଣିଷ, ସେଥିପାଇଁ ଚୁଲି ତାକୁ ଚିହ୍ନିଛେ, ସେଥିପାଇଁ ଜୋରେ ଜଳେ, ଆମେ ଜଳେଇଲେ ଲିଭିଯାଏ, ଧୂଆଁ ହୁଏ। ଆଉ ପୁଣି ସେ କଢ଼ାରେ ଅଳ୍ପ ଟିକେ ତେଲ ନେବା। କଢ଼ାରେ ଅଳ୍ପ ତେଲ ନେବା। ଫୁଟଣ ସବୁକୁ, ପଞ୍ଚ ଫୁଟଣ, ଜିରା, ଲଙ୍କାକୁ ଏଥିରେ ଦେଇଦେବା। ଫୁଟଣ ଫୁଟିଗଲେ ଏଥିରେ ଭେସୁଙ୍ଗା ପତ୍ର ସବୁ ରଖିଛି, ଭେସୁଙ୍ଗା ପତ୍ର ଏଥିରେ ଦେଇଦେବା। ଭେସୁଙ୍ଗା ପତ୍ର ଦେଇଦେଲି। ତା ପିଆଜ ଏଥିରେ ଦେଇଦେବା। ପିଆଜ ଜାରି ହେଇଗଲାଣି। ଏଥିରେ କଟା ଆଳୁ ସବୁକୁ ଦେଇଦେବା। ହଳଦୀ ଦେଇଦେବା। ଏଥିରେ ଲୁଣ ଏଥିରେ ପକାଇଦେବା। ଗୋଳେଇ ନେବା ଭଲ ଭାବରେ। ଏ ସମୟରେ ବାଟଣ ଦେଇଦେବା। ଭଲ ଭାବରେ ଗୋଳେଇ ନେବା। ଏବଂ ପାଣି ଦେଇଦେବା। ପାଣି ଦେଇଦେବା ଏବଂ ଘୋଡ଼େଇ ନେବା। ସାଙ୍ଗମାନେ, ସବୁ କାମ ସରିଲା ପରେ, ଖାଇ ସାରିଲା ପରେ ମୁଁ ପଳେଇ ଆସିଛି ଲଞ୍ଚ ପ୍ରିପାରେସନ୍ କରିବା ପାଇଁ। ଲଞ୍ଚ ବି ପ୍ରାୟ ଷ୍ଟାର୍ଟ କରିସାରିଲିଣି। ମୁଁ ଆଜି ଭେଣ୍ଡି ତରକାରୀ କରୁଛି, ଭେଣ୍ଡି ଆମ୍ବୁଲ ଖଟା ତରକାରୀ। ଆଉ ମା ସେପଟେ ଚୁଲି ଲଗେଇ ଦେଇଛନ୍ତି। ଦେଖନ୍ତୁ, ଏଠି ଚାଉଳ ଧୋଉଛି। ଚାଉଳ ନେଇକି ପକେଇବି ହାଣ୍ଡିରେ, ହାଣ୍ଡି ଚାଉଳ ପକେଇବି। ଆଉ ଚାଲିଛି ଆମର ଭେଣ୍ଡି ଆମ୍ବୁଲ ତରକାରୀ ବସେଇ ଦେଇଛି। ରୋଷେଇ ଅଧା ଅଧି ପ୍ରାୟ ହେଇ ଆସିଲାଣି। ଆସି ଆଉ କିଛି କରିବିନି, ଭାତ ଆଉ ଭେଣ୍ଡି ଖଟା କରିଦେବୁ, ସେଇଥିରେ ଭାତ ଖାଇଦେବୁ। ମା ଚୁଲି ତ ଲଗେଇ ଦେଇକି ଯାଇଛନ୍ତି। ମୁଁ ଚୁଲି ଲଗେଇ ଜାଣିଛି, ଚୁଲି ଲଗେଇ ପାରେ, କିନ୍ତୁ ମୁଁ ଚୁଲି ଲଗେଇଲେ କ'ଣ କି ବହୁତ ଚଞ୍ଚଳ ଧରେନି ଆଉ ପ୍ଲସ୍ ଧୂଆଁ ହୁଏ। ସେଥିପାଇଁ ଆମ ମା ଟିକେ ଲଗେଇ ଦିଅନ୍ତି। ଚୁଲି ଲଗେଇ ଦେଇଛନ୍ତି। ହଁ, ପାଣି ପ୍ରାୟ ଗରମ ହେଇଗଲାଣି। ମୁଁ ଚାଉଳ ସବୁକୁ ପକେଇ ନେଉଛି। ଚାମଚଟେ ନେଇନଥିଲି, ଚାମଚ ଗୋଟେ ନେଇଯିବା। ଆଜି ପୁରା ପାଗ କାଁଳା କରିଛି। କାଲି ଟିକେ ଖରା ହେଇଥିଲା, ଲୁଗାପଟା ସବୁ ଶୁଖି ଯାଇଥିଲା। ଆଜି ଜମା ପୁରା କାଁଳେଇଛି ପାଗ, ଖରା ଜମା ନାହିଁ। ଦେଖନ୍ତୁ, ଆଳୁ ସିଝିଗଲାଣି। ଯେଉଁ ଆମ୍ବୁଲକୁ ଆମେ ରଖିଥିଲୁ, ଭେଦେଇକି ରଖିଛି, ତାକୁ ଏଥିରେ ଦେଇଦେବା। ଆଉ ଭେଣ୍ଡି ଗୁଡ଼ାକ ମଧ୍ୟ ପକେଇ ନେବା। ଅଳ୍ପ ଚିନି ଏଥିରେ ଦେଇଦେବା। ଖଟା ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଭେଣ୍ଡି ଆଳୁ ଆମ୍ବୁଲ ଖଟା।
ଦେଖନ୍ତୁ, ଆଜିର ଆଇଟମ୍ କ'ଣ। ଆଜି ହେଲା ଭାତ, ଭେଣ୍ଡି ଆମ୍ବୁଲ ଝୋଳ, ଡାଲମା, ଛଞ୍ଚିଣା ଆଳୁ ଭଜା।
ମା ବସିଛନ୍ତି ଖାଇବାକୁ।
ମା ଖାଉଛନ୍ତି। ଗୁଡୁ ବର୍ତ୍ତମାନ ବସିବ ଖାଇବାକୁ। ଗୁଡୁ ଗଞ୍ଜି ପିନ୍ଧିଛି ବୋଲିକି ଆସୁନି ସାମ୍ନାକୁ।
ନା, ମୁଁ ବସିପାରିବିନି।
ଏ ଗୁଡୁ ସେଇଠି ବସିବ। ଗୁଡୁ ଗଞ୍ଜି ପିନ୍ଧୁଛି ବୋଲିକି। ହଉ ହଉ, ମୁଁ ଦେଖେଇନି, ମୁଁ ଟିକେ ନା। ଗୁଡୁ ଗଞ୍ଜି ପିନ୍ଧୁଛି ବୋଲିକି ଭିଡ଼ିଓକୁ ଆସୁନି।
ଲାଜ ମାଡୁଛି।
ନା।
ଦେଖନ୍ତୁ ସାଙ୍ଗମାନେ, ଗୁଡୁ ଟ୍ୟୁସନ୍ ଆସିଗଲାଣି। ଟ୍ୟୁସନ୍ରୁ ଆସିକି ସେ ବର୍ତ୍ତମାନ ଖାଉଛି ଆମର ଚକୁଳି ଖାଉଛି, ସରୁ ଚକୁଳି। ତା ଭିତରେ ଆଳୁ ଷ୍ଟଫିଂ ଦିଆହେଇଛି। ଦେଖିଲୁ ଟିକେ, ଗୋଟେ ଭାଙ୍ଗିକି ତାକୁ ଫାଳ କରି ଦେଖନ୍ତୁ, ଆଳୁ ମସଲା ଦିଆହେଇଛି, ଦୋସା ଟାଇପ୍ର କରାହେଇଛି, ତାକୁ ଖାଉଛି। କେତିକି କହିବ? ଏତିକି।
ଦେଖନ୍ତୁ, ମମି ଚା ପିଉଛନ୍ତି।
ଚା।
ଏମିତି କିଏ ପକେଇକି ଖାଏ? ଏମିତି ମମି ପକେଇକି ଖାଉଛନ୍ତି। ଯେ କିଏ ଯଦି ଖାଏ, କମେଣ୍ଟରେ କହିବେ।
ସାଙ୍ଗମାନେ ଦେଖନ୍ତୁ, ଗୁଡୁ ସ୍କୁଲକୁ କାଲି ସକାଳୁକୁ ଚକୁଳି ନେବ, ସେଥିପାଇଁ ବିରି ଚାଉଳ ଭେଦେଇଥିଲି। ତାକୁ ଧୋଇ ଧାଇକି ତାକୁ ଏବେ ରାତିରେ ବାଟୁଛି। ବାଟିକି ବଟା ହେଉଛି, ସକାଳେ ଚକୁଳି ହେବ। ବର୍ତ୍ତମାନ ବି ଚକୁଳି ହେଇଛି, ହେଇଥିଲା, ଗୁଡୁ ଖାଇସାରିଲାଣି। ମୁଁ ତାକୁ ବାଟିକି ରଖୁଛି ରାତି ପାଇଁ। ଭେଦେଇଥିଲି ମୁଁ, ଆଉ ଧୋଇବାଟା ଆପଣଙ୍କୁ ଦେଖେଇନି। ଏଇଠି ଧୋଇଛି ଦେଖ। ସାଙ୍ଗମାନେ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ।